ଆଜ୍ଞା ଜୁହାର, ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବରକେ। ଆସୁନ୍ ଦେଖମା ଆଜିର କେତେଟା ଖାସ୍ ଖବର। ଓଡ଼ିଶାର ଭାତହାଣ୍ଡି ବରଗଡ଼ର ରହେଲା ମାନ, ଚାଷୀ ଏଥର ବିନା ଟୋକନରେ ନିଜର ବିକି ପାରବେ ଧାନ। ଝାରସୁଗୁଡ଼ା ଜିଲ୍ଲାନେ ସେବାରେ ନାଇଁ ଲାଗବାର ମହାପ୍ରୟାସ ଗାଡ଼ି। ଟିଟିଲାଗଡ଼ନେ କୋଶଲି ଭାଷାକେ ଆର୍ ଟିକେ ମଜବୁତ କରବାର୍ ଲାଗି କରାହେଲା ଗୋଟେ ଆଲୋଚନା ସଭା। ଦେବଗଡ଼ ଜିଲ୍ଲାନ ହେଲା ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ। ଦଳ ଡେଗଲେ ପାଟନାଗଡ଼ ବିଜେଡିରୁ ବିଜେପି ଠାନ୍ ବନେଗୁଡ଼ାଦୁ ନେତା। ହେତିର୍ ଭିତରେ ଅଛନ୍ ପାଟନାଗଡ଼ ବ୍ଲକ ଯୁବ ସଭାପତି ଆଲୋକ ପାଣିଗ୍ରାହୀ, ପାଟନାଗଡ଼ ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ମିତା ପ୍ରଜ୍ଞା ପାଣିଗ୍ରାହୀ, ଆଘର NAC councillor Santosh Meher. ପଶ୍ଚିମ ଓଡ଼ିଶା ପାଲା ସମ୍ମିଳନୀ କମିଟି ହେଲା ତିଆର। ଇ ମାସ 2 ଦିନ ଧରି ସମଲେଶ୍ୱରୀ ମଣ୍ଡପ ନ କରାହେବା ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା କଟାବାଞ୍ଜିଠାନେ ମଦ ବନ୍ଦ ଲାଗି ତହସିଲଦାରଙ୍କୁ ଦାବିପତ୍ର ଦେଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ସରକାରୀ ମାନ୍ୟତା ମିଳିଥିଲେ ବି ପଶ୍ଚିମ ଓଡ଼ିଶାର ଐତିହାସିକ ବୌଦ୍ଧପୀଠ ଗନିଆପାଲିର ନାଇଁ ହେବା ବିକାଶ। ରେଢ଼ାଖୋଲ ଥାନା ରତ୍ନା ବଣମାଲ ଗାଁନ କିରାମରା ଔଷଧ ପିଇକରି ଜୀବନ ଦେଲା ଗୋଟେ ଜୁଆନ ପିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭିତରେ ଥିବାର ଭିନ୍ନ ସ୍କୁଲର 350ରୁ ଅଧିକା ମାଷ୍ଟର ନାଇଁ ପାଇବାର ତେଲ 3 ମାସର ଦରମା।
ସମ୍ବଲପୁର ଚାଉରାପୁର ମାର୍କେଟ ୟାର୍ଡନେ ଚାଷୀକେ ଟୋକନ ନେଇ ମିଲବାରୁ ଉତ୍ତେଜନା। ବୌଦ୍ଧନେ ମେଡିକାଲ କଲେଜ ଦାବି କଲା କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀରରେ ଧାନ ଘିନାକେ ନେଇକରି ଅଚଳାବସ୍ଥା, ଟୋକନ ଦିଆ ନିଆ ନେଇକରି ଚାଷୀ ଅଡୁଆନେ। ସମ୍ବଲପୁର ନକଟିଦେଉଲ ସିଆରପିଏଫ୍ ତରଫରୁ ଜଳଶକ୍ତି ଅଭିଯାନ। କଳାହାଣ୍ଡି ଜିଲ୍ଲା କଲମପୁର କେନ୍ଦ୍ରୀୟ ଅନୁଦାନ ଲାଗି ରାଜଧାନୀନେ ଡେରା ପକାଲେ ଅଭିଯୋଗକାରୀ। କଳାହାଣ୍ଡି କେସିଙ୍ଗାନେ ଲାଇନ୍ ଲାଗିକରି ଜଣେ ମଲେ ଶ୍ରମିକ, କ୍ଷତିପୂରଣ ଦାବି ନେଇକରି ଗ୍ରାମ ପଞ୍ଚାୟତକେ ଘେରାଉ। କେସିଙ୍ଗାନେ 25ଟା ବାଇକ୍ ଚୋରି ଠାବ, 12ଟାକେ କୋର୍ଟ ଚାଲାଣ। ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ଲାଗି 27ଟା ଡାକ୍ତରକେ ଦିଆଗଲା ନିଯୁକ୍ତି। ରାଉରକେଲାନେ AIUTCର 2 ନମ୍ବର ଜିଲ୍ଲା ସମ୍ମିଳନୀ। ସମ୍ବଲପୁର ମହାନଗରରେ ବନବା 8ଟା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ସମ୍ବଲପୁରରେ ପ୍ରହସନ ପାଲଟିଛି ଏମ୍ଏମ୍ସିର ଅଭିଯୋଗ ବ୍ୟବସ୍ଥା, ଅଭିଯୋଗ 15 ଦିନ ପଛେ ବି କାମ ଶୂନ। ସମ୍ବଲପୁର ଗୋଲବଜାରରେ ଚିନ୍ତା ବଢ଼ାଉଛି ଟ୍ରାଫିକ୍ ବ୍ୟବସ୍ଥା, 5 ବଛର ପରେ ବି ଲାଲଫିତା ତଲେ ପାର୍କିଂ ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲା ସିନାପାଲିନେ ଚକଡ଼ା ପୋକ ଲାଗି ହତାଶ ହେଇକରି ଚାଷୀ ଜମିନରେ ଜୁଏ ଲଗାଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଅସୁରକ୍ଷିତ ବ୍ୟବସ୍ଥାରେ ତାପଜ ବିଦ୍ୟୁତ ପ୍ରକଳ୍ପ। ବରଗଡ଼ ଜିଲ୍ଲା ଗୋଡ଼ଭଗା ଷ୍ଟେସନ ତି କୋଇଲା ଲଦା ହେଇଥିବା ଟ୍ରେନ୍ ତି ଜୁଏ, ଲିଭାବାର ଲାଗି 3 ଘଣ୍ଟା ଲାଗଲା। ଶିକ୍ଷା ମୌଳିକ ଅଧିକାର ମାଗଣାତି ମିଲୁ ବୋଲି ଜେଏନ୍ୟୁ ଆନ୍ଦୋଳନକେ ସମ୍ବଲପୁର ବାସପାର ସମର୍ଥନ। ନୂଆଗାଁ ଧନୁଯାତ୍ରା ଲାଗି ସରିଛେ କଂସ ବଛା, ଆସିବା ଡିସେମ୍ବରନୁ 22 ତାରିଖ ତକ ହେବା ଧନୁଯାତ୍ରା। ରେଙ୍ଗାଲିନେ ମାତୃଭୂମି ପକ୍ଷରୁ ସେବା ସପ୍ତାହ ଉଦଯାପିତ। ବରଗଡ଼ ଜିଲ୍ଲା ଗାଇସିଲେଟନେ ନିଶା ଓଷୋ ଆର୍ କୋରେକ୍ସ ଜବତ, 3 ଗିରଫ। ବରଗଡ଼ ଜିଲ୍ଲା ଘନମାଲ ଗାଁତି ହାତୀ ଆତଙ୍କ, ସୁରକ୍ଷା ଦାବିନେ ବନପାଲକେ ଅଟକ। ସମ୍ବଲପୁରରେ ଘରକୁ ଘର ବୁଲି ଲୋକକୁ ସଚେତନ କରୁଛନ୍ 119 ସ୍ୱଚ୍ଛ ସାଥୀ। ବରଗଡ଼େ ଧାନ କିଣା 2 ନମ୍ବର ଦିନେ ଉଠଲା 1,44,000 ବସ୍ତା ଧାନ। ଝାରସୁଗୁଡ଼ା ସମଲେଶ୍ୱରୀ କୋଇଲା ଖଣିନୁ ଡିଜେଲ ଚୋରି ର୍ୟାକେଟର 2 ଗିରଫ।
ବାକି ଖବର ନେଇକରି ମୁଇଁ ମଞ୍ଜୁଲତା। ସମ୍ବଲପୁର ଗୁରୁନାନକ ପବ୍ଲିକ ସ୍କୁଲନେ ଟ୍ରାଫିକ ସଚେତନତା ଅନୁଷ୍ଠିତ ହେଇଯାଇଛେ। ସମ୍ବଲପୁରନେ କୃଷି ବୀମା ଆନ୍ଦୋଳନ ଜାରି, 32 ଦିନେ ପହଞ୍ଚିଲା ରିଲେ ଅନଶନ। ଆଇବାର 29 ତାରିଖ ହେବା ସମ୍ବଲପୁର ବିଶ୍ୱବିଦ୍ୟାଳୟନେ ସମାବର୍ତ୍ତନ ଉତ୍ସବ। ଜେଏମ୍ୟୁ ଛାତ୍ରଙ୍କର ଉପରେ ଜୁଲୁମକେ ବିରୋଧ, ଜେଏମ୍ୟୁ ସାମ୍ନାଥି ପ୍ରୋଗ୍ରେସିଭ ସମ୍ବଲପୁର ପ୍ରତିବାଦ। ସୁବର୍ଣ୍ଣପୁରନେ ହାତୀ ଶିକାର କରି 2 ଜଣ ହେଲେ ଗିରଫ। ବଜାରେ ପିଆଜ ଦାମ ଟପଲା 85 ଟଙ୍କା କେଜି। ସୁରେଶ ପୂଜାରୀ ହେଲେ କୋଇଲା ଆର୍ ଖଣି ପରାମର୍ଶଦାତା କମିଟିର ସଦସ୍ୟ। ତାମିଲନାଡୁ ଥି ଦାଦନ ଶ୍ରମିକଙ୍କର ହେଇଛେ ସନ୍ଦେହଜନକ ମରଣ। ସମ୍ବଲପୁର ଜିଲ୍ଲାପାଳ କଲେ 6ଟା ସ୍କୁଲକେ ଗସ୍ତ ଆର୍ ପିଲାକୁ ପଢ଼ାଲେ ପାଠ। କୁମନାଥି 4 ଛୁଆ ସାଙ୍ଗେ 8 ଦାଦନ ହେଲେ ଉଦ୍ଧାର ଆର୍ 3ଟା ଦଲାଲ ହେଲେ ଗିରଫ। ଧାନ ଘିନାକେ ନେଇକରି କଣ୍ଟାପାଲି ସହାୟକ ସମିତିନେ ତାଲା ପକାଲେ ଚାଷୀ। ବିନକାନେ ଟୋକନ ଚିନ୍ତାଥି ଅଛନ୍ ଚାଷୀ। ଗଲା ରାତି ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ବିଶିପାଲି ଗାଁ ଭିତରକେ ପଲେଇ ଆସିଥିଲେ ହାତୀ। ସ୍ୱତନ୍ତ୍ର ରାଜ୍ୟର ଦାବି ଲାଗି କୁଲାବିରାଠାନେ ଗୁଟେ ପଦଯାତ୍ରା ହେଇଯାଇଛି। ଝାରସୁଗୁଡ଼ା ସୁନା ଦୁକାନ ଲୁଟ୍ ଲାଗି ଗିରଫ ହେଲେ 3 ଜଣ। ଆର୍ ଶେଷେ ସମ୍ବଲପୁରନେ ଜମୁଛେ ପଲ୍ଲୀଶ୍ରୀ ମେଲା। ଆଜ୍ ଲାଗି ଖାସ୍ ଖବର ଏତ୍କି। ଜୁହାର।